ବାଘ ଦୌଡ଼ି ଦୌଡ଼ି ଚାଲିଥାଏ ନଦୀ ଆଡ଼କୁ। ନଦୀକୁ ଯାଇ ପାଣିକୁ ଡେଇଁ ଆତ୍ମହତ୍ୟା କରିବ ବୋଲି। ବାଘ ଯେମିତି ପାଣିକୁ ଡେଇଁଛି, ସେତିକି ବେଳକୁ ଗୋଟିଏ ବଡ଼ ମାଛ ଆସି ବାଘକୁ ନିଜ ପିଠିରେ ବସେଇ ନଦୀ କୂଳକୁ ନେଇ ଆସିଲା।
ଛି ଛି ରେ ବାଘ, ତୁ ଏତେ ବଡ଼ ଜୀବ ହେଇ ନଦୀକୁ ଡେଇଁ ଆତ୍ମହତ୍ୟା କରୁଛୁ, ତତେ ଟିକେ ଲାଜ ଲାଗୁନି? ଆରେ ତୁ ଏତେ ବଡ଼ ଜୀବ, ଶିକାର କରି ଖାଇବୁ, ଖୁସିରେ ରହିବୁ।
ସେଇ ଶିକାର କରିପାରୁନି ବୋଲି ତ ମୁଁ ଆଜି ଆତ୍ମହତ୍ୟା କରୁଛି। ତୁମେ କୁହ ମାଛ, ଜଙ୍ଗଲର ରାଜା ଜଙ୍ଗଲରୁ ଶିକାର କରିବା ପାଇଁ ମନା କରିଦେଇଛି। ଆଉ ଶିକାର କରି ମୁଁ ଯଦି ସ୍ତ୍ରୀକୁ ନ ଦିଏ, ସ୍ତ୍ରୀ ସେପଟେ କହୁଛି,
ଜଙ୍ଗଲର ରାଜା ଯଦି ଶିକାର କରିବା ପାଇଁ ମନା କରିଦେଲା, ତୁମେ ଲୁଚି ଲୁଚି ଶିକାର କରୁନ। ତମେ ଯଦି ମତେ ଶିକାର କରି ଖାଇବାକୁ ଦେଇପାରିବନି, ତାହେଲେ ମତେ ବାହା ହଉଥିଲ କଣ ପାଇଁ? ହଇଓ, ସତ କହୁଛି, ମତେ ଯଦି ତମେ ଶିକାର କରି ନ ଦବ, ତାହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ସତ କହୁଛି, ହଁ।
ଏବେ ତୁ କହ ମାଛ, ଆମେ ଶିକାର କରିବା ବନ୍ଦ କରିଦେଲେ ସ୍ୱାମୀ ସ୍ତ୍ରୀ ମିଶି ଆମେ କ'ଣ ଖାଇବୁ?
ଆରେ ହଁ, ଠିକ କଥା ତ। ତୋ ସ୍ତ୍ରୀ କଥା ମାନି ତୁ ଲୁଚି ଲୁଚି ଶିକାର କରି ଖାଉନୁ।
ଆରେ ମୁଁ ବି ସେଇଆ କରୁଥିଲି ମାଛ। ମୁଁ ବି ଲୁଚି ଲୁଚି ମୋ ସ୍ତ୍ରୀ ପାଇଁ ଜଙ୍ଗଲର ବୁଲି ବୁଲି ଶିକାର କରୁଥିଲି। ହେଲେ ଏ କଥା ଯେତେବେଳେ ଜଙ୍ଗଲର ରାଜା ଜାଣିପାରିଲା, ମତେ ସେ ଜଙ୍ଗଲରୁ ତଡ଼ିଦେଲା। ତାହେଲେ ତୁ କହ, ମୁଁ କାହିଁକି ଏ ଜୀବନ ଧରି ବଞ୍ଚି ରହିବି?
ଓହୋ, ତୁ ମନ ଦୁଃଖ କରନି ବାଘ। ମୁଁ ଗୋଟିଏ ଯାଦୁଗର ମାଛ। ମୁଁ ତତେ ଗୋଟେ ମନ୍ତ୍ର ଶକ୍ତି ଦଉଛି। ତୁ ଯେତେବେଳେ ପାରିବୁ ବାଘ ବଦଳରେ ବି ଅନ୍ୟ ପଶୁ ହେଇପାରିବୁ। ଆଉ ହଁ, ଏଇ କଥା ଯଦି ଅନ୍ୟ ପଶୁ ଦେଖିଦିଏ, ତାହେଲେ ସେଇଦିନ ତୋର ଶେଷ ଦିନ ହେବ।
ଯାଦୁଗର ମାଛ ବାଘକୁ ମନ୍ତ୍ରଶକ୍ତି ଦେଇ ସେଠାରୁ ଚାଲିଗଲା। ଏପଟେ ବାଘ କିନ୍ତୁ ନିଜ ଜଙ୍ଗଲ ଭିତରେ ନ ପଶି ପାଖରେ ଥିବା ଗୋଟିଏ ଜଙ୍ଗଲକୁ ପଶିଗଲା। ହଠାତ୍ ଦେଖିଲା ଦୂରରେ ଗୋଟିଏ ବିଲୁଆ ଛିଡ଼ା ହୋଇଛି।
ଆରେ ୱା, ଜଙ୍ଗଲକୁ ପଶୁ ପଶୁ ଶିକାର ଆସି ଆଖି ଆଗରେ। ଦେଖି ମାଛ ଦେଇଥିବା ଶକ୍ତି କାମ କରୁଛି କି ନାହିଁ। ମୁଁ ଏ ବିଲୁଆ ଭଳିଆ ଆଉ ଗୋଟେ ବିଲୁଆ ହେଇଯିବି, ତାପରେ ଆରମ୍ଭ କରିଦେବି କିଛି ନାଟକ। ଆଉ ଓମ୍ କ୍ଲିଂ କ୍ଲିଂ ସ୍ୱା।
ସେଇଠୁ ମାଛ ଶିଖେଇଥିବା ଯାଦୁ ମନ୍ତ୍ରରେ ସେ ଗୋଟିଏ ବିଲୁଆ ପାଲଟିଗଲା।
ଆରେ, ମାଛର ଯାଦୁ ଶକ୍ତି ମୋ ଉପରେ ତ ବଢିଆ କାମ କରୁଛି। ନାଇଁ ନାଇଁ, ଆଉ ଡେରି କରିବିନି, ଯାଏ ତା ପାଖରେ ଯାଇ ପହଞ୍ଚେ, ନହେଲେ ସିଏ ପଳେଇ ଯିବ।
ବାଘ ବିଲୁଆ ରୂପ ଧରି ସେଇଠୁ ପହଞ୍ଚିଲା ବିଲୁଆ ପାଖରେ।
ଆଳେ, ଏ ଜଙ୍ଗଲରେ ତ ମୁଁ ଗୋଟିଏ ଶିଆଳ, ତୁ କୁଆଡୁ ଆସିଲୁ?
ଆହା, କଣ କହିବି ରେ ଶିଆଳ ବନ୍ଧୁ, ଏଇ ଯୋଉ ବନ୍ୟା ପାଣି ଗଲାନି କି, ସେଇ ବନ୍ୟା ପାଣିରେ ମୁଁ ଭାସି ଆସିଛି। ମୋ ସାଙ୍ଗସାଥି ସବୁ ବୁଡ଼ି ମରିଗଲେ। ମୁଁ କଣ ଖାଇବି, କୋଉଠି ଶୋଇବି, କୋଉଠି ରହିବି କିଛି ନ ଜାଣିପାରି ଏ ଜଙ୍ଗଲକୁ ପଶି ଆସିଛି।
ହାଏ କପାଳ! ଆଳେ, ବନ୍ୟା ପାଣିରେ ସମସ୍ତେ ଭାସିଗଲେ, ଏକୁଟିଆ ତୁ ବଞ୍ଚି ଯାଇଛୁ। ହଉ, ଯାହା ହେଲା ଭଲ ହେଲା, ତୁ ଆଉ ମନ ଦୁଃଖ କରନା। ଆଜିଠୁ ତୁ ମୋ ସାଥିରେ ରହିବୁ, ମୋ ଗୁମ୍ଫାରେ ରହିବୁ। ଆଜିଠୁ ତୁ ମୋର ସାଙ୍ଗ ହେଇ ରହିବୁ।
ତମେ ସତ କହୁଛ? ଯା ହଉ, ତମ ଭଳି ଗୋଟେ ସାଙ୍ଗ ମତେ ମିଳିଗଲା। ସତ କହୁଛି, ତମ ଭଳି ସାଙ୍ଗର ଋଣ ମୁଁ କେବେ ଶୁଝି ପାରିବିନି।
ହେ, ତତେ ମୋ ଲୁଣ ଥୁଦିବା ପାଇଁ ପଲିବନି। ଚାଲ, ଏଥର ମୋ ଗୁମ୍ଫାକୁ ଯିବା।
ସେଇଠୁ ଛୋଟ ଶିଆଳ ଶିଆଳ ରୂପୀ ବାଘକୁ ନିଜ ସାଥିରେ ନିଜ ଗୁମ୍ଫାକୁ ନେଇଗଲା।
ବୁଝିଲୁ ସାଙ୍ଗ, ଏଇଟା ମୋ ଗୁମ୍ଫା। ଆଜିଠାରୁ ତୋର କିଛି ଟେନସନ ନେବା ଦରକାର ନାହିଁ। ମୋ ଗୁମ୍ଫାରେ ତୁ ଆରାମରେ ରହିବୁ, ଆରାମରେ ଶୋଇବୁ।
ହଁ ଯେ ସାଙ୍ଗ, ହେଲେ ମୁଁ 7-8 ଦିନ ହେଲାଣି କିଛି ଖାଇନି।
ମତେ ଭାରି ଭୋକ ହଉଛି।
ଏ ତୁ ଚିନ୍ତା କର ନା ଥାଙ୍ଗ, ମୁଁ ଏଇ ଥାଙ୍ଗେ ଥାଙ୍ଗେ ଯାଇ ତୋ ପାଇଁ କିଛି ଖାଇବାକୁ ନେଇ ଆସୁଛି, ତୁ ଛୋ।
ଆରେ, ଖାଇବା ଆଣିବାକୁ ଯିବୁ? ହେଲେ କଣ ପାଇଁ? ମୋ ଖାଇବା ବା ମୋ ଆଖି ଆଗରେ।
ମା ଗୋ, ଖାଇବା ତ ଆଖି ଆଗରେ ଅଛି, କାଇଁ କୋଉଠି? ମୁଁ ତ କାଇଁ ଦେଖିବାକୁ ପାଉନାହିଁ।
ହେଇ ଦେଖୁନୁ।
ବାଘ, ବାଘ! ସାଙ୍ଗ, ତୁ କେମିତି ବାଘ ହେଇଗଲୁ? ଆଳେ ମୁଁ କିଛି ବି ବୁଝିପାରିଲୁନି ରେ।
ଆରେ କିଏ କାହାର ସାଙ୍ଗ? ମୁଁ ପୁରା ମନ୍ତ୍ର ଶକ୍ତିରେ ଶିଆଳ ହେଇ ତତେ ଖାଇବାକୁ ଆସିଛି। ହେ ହା ହା ହା।
ମତେ ଖାଇବା ପାଇଁ ଆଥି ତୁ? ବଦମାସ ବାଘ, ତତେ ମୁଁ ବିଶ୍ୱାସ କଲି, ମୋ ଗୁମ୍ଫାକୁ ନେଇ ଆସିଲି, ହେଲେ ତୁ
ସେଇଠୁ ବାଘ ଛୋଟ ବିଲୁଆକୁ ମାରିଦେଇ ଆଉ ସେଥିରୁ କିଛି ମାଉଁସ ଖାଇଦେଲା।
କିରେ, ଛୋଟାର ଘର ଭିତରକୁ ତ ଛୋଟା ଆଉ ଗୋଟେ ବିଲୁଆ ପଶିଲେ, ହେଲେ ଏ ବାଘ କୁଆଡୁ ମାଉଁସ ନେଇ ବାହାରି ଆସିଲା?
ଓ ଆଉ କିଛି ମାଂସ ତା ସ୍ତ୍ରୀ ପାଇଁ ନେଇଗଲା। ଆଉ କିଛି ସମୟ ପରେ ସେ ମାଉଁସ ତିକକୁ ନେଇ ତା ସ୍ତ୍ରୀ ପାଖରେ ପହଞ୍ଚିଗଲା।
ଆରେ, ତମେ ଏଇଠି ଛିଡ଼ା ହେଇଛ? ମୁଁ ଜଙ୍ଗଲ ସାରା ଖୋଜି ଆସିଲିଣି। ହଉ ଛାଡ଼, ନିଅ ଖାଇଦିଅ ଶିଆଳ ମାଉଁସ ବୋ।
ଶିଆଳ ମାଉଁସ? ଆରେ ବା ସ୍ୱାମୀ, ତମକୁ ତ ବାହା ହେଇ ମୋ ଜୀବନ ଧନ୍ୟ ହେଇଗଲା। ଆଚ୍ଛା କହିଲ ଦେଖି ସ୍ୱାମୀ, ଏ ଶିଆଳ ମାଉଁସ ତମେ କୋଉଠୁ ଆଣିଲ?
ଦେଖ ଡାର୍ଲିଂ, ତୁମର ଚକୁଳି ଖାଇବା କଥା ଖାଅ, ବିନ୍ଧ ଗଣିବାକୁ ଚେଷ୍ଟା କରନି। ମୁଁ କୁଆଡୁ ଆଣିଲି, କୋଉଠୁ ଆଣିଲି, ତୁମର ବୁଝିବା ଦରକାର ନାହିଁ। ହଁ, କାଲି ଏଇଠି ଥିବ, ମୁଁ ପୁଣି ମାଉଁସ ନେଇ ଆସିବି, ହେଲା?
ସେଇଠୁ ବାଘ ତା ସ୍ତ୍ରୀ ବାଘୁଣୀକୁ ମାଂସ ଦେଇ ସିଧା ଯାଇ ଛୋଟ ବିଲୁଆର ଗୁମ୍ଫା ଭିତରେ ବସିଗଲା।
କିରେ, ପୁଣି ବାଘ ଆସି ଛୋଟାର ଗୁମ୍ଫାରେ ପଶିଗଲା। ହେଲେ ଏ ଛୋଟା ଗଲା କୁଆଡ଼େ?
ଆଉ କିଛି ସମୟ ପରେ ରାତି ହୋଇଗଲା, ଆଉ ତାପରେ ରାତି ପାଇ ସକାଳ ହେଲା।
ରାତି ପାଇ ସକାଳ ହେଲାଣି। ଯାଉଛି, ପୁଣି ଗୋଟେ ନୂଆ ଶିକାର ଦେଖିବାକୁ ପଡ଼ିବ, ନହେଲେ ମୋ ସ୍ତ୍ରୀ ଖାଇବ କ'ଣ?
ସକାଳୁ ସକାଳୁ ବାଘ ପୁଣି ଛୋଟ ବିଲୁଆର ଗୁମ୍ଫା ଭିତରୁ ବାହାରିଲା। ମାଙ୍କଡ଼ ଗଛ ଉପରେ ବସି ସବୁ କଥାକୁ ନଜର ରଖୁଥାଏ। ବାଘ ସିଧା ଚାଲିଲା ଜଙ୍ଗଲ ଭିତରକୁ। ବହୁତ ଖୋଜାଖୋଜି କଲା ପରେ
ଆରେ, ଆଜି କଣ ଶିକାର ମିଳିବନି? ଶିକାର ନ ମିଳିଲେ ମୋ ସ୍ତ୍ରୀ ପାଇଁ କଣ ନେଇକି ଯିବି?
ବାଘ ଆଖିରେ ହଠାତ୍ ଗୋଟିଏ ଗାଈ ପଡ଼ିଲା। ଗାଈକୁ ଦେଖି ବାଘ
ଓମ୍ କ୍ଲିଂ କ୍ଲିଂ ସ୍ୱାହା।
ଗାଈକୁ ଦେଖି ବାଘ ତାର ମନ୍ତ୍ର ବଳରେ ଆଉ ଗୋଟିଏ ଗାଈରେ ପରିଣତ ହୋଇଗଲା, ଆଉ ସିଧା କାନ୍ଦି କାନ୍ଦି ଯାଇ ସେ ଜଙ୍ଗଲୀ ଗାଈର ପାଖେ ପହଞ୍ଚିଗଲା।
କିରେ, ତୁ ତ ଆମ ଜଙ୍ଗଲର ଗାଈ ନୁହେଁ, ଆଉ ଏଠିକି ଆସି ତୁ ଏମିତି କାନ୍ଦୁଛୁ କାହିଁକି? ତୁ କିଏ?
ହଁ ରେ ଭଉଣୀ, ତୁମେ ସତ କଥା କହିଛ। ମୁଁ ଏ ଜଙ୍ଗଲର ଗାଈ ନୁହଁ। ମତେ କାଲି ଶିଆଳ ନେଇ ଆସିଥିଲା। ମୁଁ ଶିଆଳର ସାଙ୍ଗ। ଶିଆଳକୁ ଭାରି ଜୋରେ ଜ୍ୱର। ମୁଁ କ'ଣ କରିବି କିଛି ଜାଣିପାରୁନାହିଁ।
ଶିଆଳକୁ ଜ୍ୱର? ଆରେ, ଶିଆଳ ତ ମୋର ବି ସାଙ୍ଗ। ଚାଲୁ ଚାଲୁ, ଦେଖିବା ଶିଆଳର କ'ଣ ହେଇଛି।
ଶିଆଳର ଇଏ ସାଙ୍ଗ, ଯାହା ହଉ, କଥାଟା ଅତି ସହଜ ହେଇଗଲା।
କିରେ, ମନେ ମନେ କ'ଣ ଗୁଣୁଗୁଣୁ ହଉଛୁ? ଶିଆଳକୁ ଜ୍ୱର ପରା, ଚାଲୁନୁ।
ନାଇଁ, ସେ କିଛି ନୁହେଁ। ହଉ ଭଉଣୀ, ଚାଲ ଚାଲ ଚାଲ, ଆମେ ଜଲ୍ଦି ଜଲ୍ଦି ଶିଆଳର ଗୁମ୍ଫାକୁ ଯିବା।
ସେଇଠୁ ବାଘ ଗାଈକୁ ନିଜ ସାଥିରେ ଧରି ନିଜ ପଛେ ପଛେ ବିଲୁଆର ଗୁମ୍ଫା ଭିତରକୁ ନେଇଗଲା। ସେତିକି ବେଳକୁ ମାଙ୍କଡ଼ ସବୁ ଦେଖୁଥାଏ।
କିରେ ଭଉଣୀ, ଗୁମ୍ଫା ଭିତରକୁ ତ ଆମେ ଆସିଲେ ହେରି, ହେଲେ ଶିଆଳ ତ କାହିଁ ଦେଖାଯାଉନି।
ଆରେ, ଶିଆଳ ଦେଖାଯିବ କୁଆଡୁ? ଶିଆଳକୁ ପରା ମୁଁ ଖାଇଯାଇଛି।
ଶିଆଳକୁ ତୁ ଖାଇ ଦେଇଛୁ? ଆଉ ତୋ କଣ୍ଠସ୍ୱର କଣ ଏମିତି ଶୁଭାଯାଉଛି?
ସେ କଥା ତୁ ବହୁତ ଶୀଘ୍ର ଜାଣିଯିବୁ। ଓମ୍ କ୍ଲିଂ କ୍ଲିଂ ସ୍ୱାହା।
ତୁ ଗୋଟିଏ ଗାଈ ହୋଇ ସଙ୍ଗେ ସଙ୍ଗେ କେମିତି ବାଘ ହେଲୁ? ନାଇଁ, ଏଇ କଥା ମୁଁ ଜଙ୍ଗଲରେ ସମସ୍ତଙ୍କୁ କହିଦେବି।
ଗଲାବେଳେ ବାଘ ଗଲା, ଆଉ ପଶିଲା ବେଳେ ଦୁଇଟି ଗାଈ ପଶିଲେ। ହେଲେ ବାଘ ତ ପଶି ନଥିଲା, ବାଘ ଆସିଲା କୁଆଡ଼ୁ? ଆଇଁ, ଏସବୁ ମତେ ଯେମିତି ହେଲେ ବି ଦେଖିବାକୁ ପଡ଼ିବ।
ତାପରେ ବାଘ ମାଉଁସ ଖଣ୍ଡେ ଆଣି ତା ସ୍ତ୍ରୀ ପାଖରେ ପହଞ୍ଚିଲା।
ଶୁଣ ଡାର୍ଲିଂ, ମୁଁ ଯଦି ତମ ପାଇଁ ଏମିତି ସବୁବେଳେ ମାଉଁସ ନେଇ ଆସେ, ଯଦି କିଏ ଦେଖିଦବ ପୁରା ଅସୁବିଧା ହେଇଯିବ। ତୁମେ ଆଜିଠୁ ମୋ ସାଥିରେ ଚାଲ। ଜଙ୍ଗଲ ଆରପଟରେ ମୋର ଗୋଟିଏ ନୂଆ ଗୁମ୍ଫା ଅଛି।
ବାଘର କଥା ଶୁଣି ବାଘର ସ୍ତ୍ରୀ ବାଘୁଣୀ ଲୋଭରେ ପଡ଼ି ସେ ଜଙ୍ଗଲ ଛାଡ଼ି ପଳେଇ ଆସି ଆଉ ଗୋଟେ ନୂଆ ଗୁମ୍ଫାରେ ରହିଲା।
ଆରେ ହେ, ଇଏ ବାଘ ବାଘୁଣୀ ଦୁଇ ଜଣ କଣ ଆସି ଗୁମ୍ଫା ଭିତରେ ପଶିଗଲେ? ଆରେ, ଏ ଶିଆଳ ଗଲା କୁଆଡ଼େ? ନାଇଁ, ୟା ଭିତରେ ତ କିଛି ଗୋଟେ ଚାଲିଛି।
ଧୀରେ ଧୀରେ ରାତି ପାଇ ସକାଳ ହେଲା।
ବୁଝିଲ ମିସ୍, ତୁମେ ଏଇ ଘର ଭିତରେ ଥିବ। ମୁଁ ନ ଆସିଲା ଯାଏଁ ତମେ ଏ ଘରୁ ବାହାରିବନି।
ବାଘ ବାଘୁଣୀକୁ ଗୁମ୍ଫା ଭିତରେ ରଖି ସବୁଦିନ ଭଳି ଆଜି ବି ଶିକାର କରିବା ପାଇଁ ଯାଇଥାଏ। ହେଲେ ଭାଗ୍ୟବଶତଃ ବାଘ ପଛରେ ଆଜି ମାଙ୍କଡ଼ ଚାଲିଥାଏ। ବାଘ କ'ଣ କରୁଛି କ'ଣ ନାହିଁ ସବୁ ଦେଖିବା ପାଇଁ ସେ ତା ପଛେ ପଛେ ଯାଉଥାଏ। ବାଘ ଯାଇ ଦେଖିଲା ଦୂରରେ ଗୋଟିଏ ଧଳା ଘୁଷୁରୀ ଘାସ ଚରୁଛି। ଧଳା ଘୁଷୁରୀକୁ ଘାସ ଚରିବାର ଦେଖି ବାଘ ତା ରୂପ ବଦଳାଇଲା।
ଆଚ୍ଛା, କଥାଟା ତାହେଲେ ମୁଁ ଏତେବେଳକୁ ବୁଝିପାରିଲି। ଏ ବାଘ ତା ରୂପ ବଦଳେଇ ସମସ୍ତଙ୍କୁ ବୋକା ବନେଇ ଖାଇ ଦଉଛି। ନାଇଁ ନାଇଁ ନାଇଁ, ଏ କଥାକୁ ଜଙ୍ଗଲରେ ସମସ୍ତଙ୍କୁ କହିବାକୁ ପଡ଼ିବ। ମୁଁ ଆଗ ଯାଏ ରେ ବାବା।
ସେଇଠୁ ମାଙ୍କଡ଼ ଚାଲିଲା ସିଧା ଜଙ୍ଗଲ ଭିତରକୁ।
ଆରେ ହେ, ମୁଁ କାହିଁକି ଘୁଷୁରୀ ରୂପ ନେଲି? ମୁଁ ତ ୟାକୁ ଗୁମ୍ଫା ଭିତରକୁ ନେଇ ରୂପ ବଦଳେଇ ପାରିବିନି, କାରଣ ଗୁମ୍ଫା ଭିତରେ ମୋ ସ୍ତ୍ରୀ ଅଛି। ମାଛ କହିଥିଲା ମୋ ରୂପ ବଦଳେଇବା ବିଷୟରେ ଯଦି କିଏ ଜାଣିଦବ, ତାହେଲେ ମୋ ମରଣ ନିଶ୍ଚୟ ହେବ। ନାଇଁ, ଏଠି ଆଖପାଖରେ କେହି ନାହାନ୍ତି। ବାଘ ରୂପ ପୁଣି ଥରେ ଧରି ଆକୁ ଶିକାର କରି ଘରକୁ ନେଇଯିବି।
ଏପଟେ ମାଙ୍କଡ଼ ଜଙ୍ଗଲ ଭିତରକୁ ଆସି ଜଙ୍ଗଲର ସମସ୍ତ ପଶୁଙ୍କୁ ବାଘ ବିଷୟରେ ସବୁ କଥା କହିଦେଲା। ସବୁ ପଶୁମାନେ ମିଶି ସିଧା ଚାଲିଲେ ବାଘ ଆଡ଼କୁ। ବାଘ କିନ୍ତୁ ସେମାନେ ଆସିବା ପୂର୍ବରୁ ଧଳା ଘୁଷୁରୀକୁ ମାରି ଦେଇଥାଏ। ସେତିକି ବେଳକୁ ହାତୀ ଆସି ପହଞ୍ଚିଲା। ସେଇଦିନ ମାଛର କଥା ସତ ହୋଇଗଲା ଆଉ ବାଘ ମରିଗଲା। ଏପଟେ ସମସ୍ତେ ଆସି ବିଲୁଆର ଗୁମ୍ଫା ଭିତରେ ପହଞ୍ଚିଲେ। ହାତୀ ଗୋଟିଏ ବଡ଼ ପଥର ନେଇ ଶିଆଳର ଗୁମ୍ଫା ମୁହଁରେ ରଖିଦେଲା। ବାଘୁଣୀ ବିଚାରୀ କିଛି ନ ଖାଇ ସେଇ ଗୁମ୍ଫା ଭିତରେ ରହିଗଲା। ଦିନେ ହାତୀଟେ ତା ଛୁଆକୁ ଧରି ଜଙ୍ଗଲ ଭିତରେ ଏକା ଏକା ମନ ଖୁସିରେ ବୁଲୁଥାଏ। ହଠାତ୍ ହାତୀର ଗୋଡ଼ ପାହାଡ଼ ତଳକୁ ଖସି ପଡ଼ିଲା।
ମା,
ମରି ପଡ଼ିଥିବାର ଦେଖି ହାତୀର ଛୁଆ ମନ ଦୁଃଖରେ ଭାରି ଜୋରେ କାନ୍ଦିଲା।
ମା, ତୋର କଣ ହେଲା ମା?
ଆଉ କିଛି ସମୟ ପରେ ସେଠାରୁ କାନ୍ଦି କାନ୍ଦି ସେ ପଳେଇଗଲା। ଏମିତି କିଛି ବାଟ ହାତୀ ଛୁଆ ଜଙ୍ଗଲ ଭିତରେ ଏକା ଏକା ଯାଉଥାଏ। ଏଇ କଥାକୁ ଜଙ୍ଗଲ ଭିତରେ ବାଘଟିଏ ଦେଖୁଥାଏ। ହାତୀ ଛୁଆ ଆଉ କିଛି ବାଟ ଚାଲି ଚାଲିଗଲା।
ଆରେ, ଆମ ଜଙ୍ଗଲ ଭିତରେ ଏତେ ଗୁଲୁଗୁଲିଆ ହାତୀ ଛୁଆଟା!
ହାତୀ ଛୁଆ ବାଟରେ ଯାଉ ଯାଉ ତାକୁ ହଠାତ୍ ଶୋଷ ଲାଗିଲା। ହାତୀ ଛୁଆ ଏଣେ ତେଣେ ଆଖି ବୁଲେଇ ଟିକେ ଦେଖିଲା।
ହାତୀ ଛୁଆ ଦେଖିଦେଲା ରେ, ଦୌଡ଼ ଦୌଡ଼, ଆରେ ରେ ରେ ରେ।
ଆରେ, ହେଇ ତ ସେ କରରେ ପାଣି ଦେଖାଯାଉଛି। ମୁଁ ଯାଏ ସେ ନଦୀରୁ ଟିକେ ପାଣି ପିଇଦେବି।
ସେଇଠୁ ହାତୀ ଛୁଆ ନଦୀ କୂଳକୁ ପାଣି ପିଇବା ପାଇଁ ଚାଲିଗଲା। ନଦୀ ପାଖରେ ସିଂହଟିଏ ବି ପାଣି ପିଉଥାଏ। ସିଂହ ହାତୀ ଛୁଆକୁ ଏକୁଟିଆ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେଇଠୁ ସିଂହ ଠିଆ ହୋଇପଡ଼ି ଦୂରରୁ ଦେଖିଲା ଗୋଟିଏ ବାଘ ଆସୁଛି, ଆଉ କିଛି ଦୂରରୁ ବଣ ବିଲେଇଟିଏ ଆସୁଛି। ସେତିକି ବେଳକୁ ହାତୀ ଛୁଆ ପାଣି ପିଇ ସିଂହ ଆଡ଼କୁ ବୁଲି ପଡ଼ିଲା।
ହେ ଭଗବାନ, ମୁଁ ତମ ଶରଣକୁ ଆସୁଛି, ମତେ ମୁକ୍ତି ଦିଅ।
ଆ, କଣ କହିଲୁ? ଭଗବାନ ତତେ ମୁକ୍ତି ଦେବେ? ହେଲେ ହାତୀ ଛୁଆ, ତୁ ତ ବଞ୍ଚିଛୁ, ହେଲେ ମୁକ୍ତି କାହିଁକି ମାଗୁଛୁ?
ମୋ ମା ମତେ କହିଥିଲା, ଯେତେବେଳେ ତୋ ମରଣକୁ ତୋ ଆଖି ଆଗେ ଦେଖିବୁ, ସେତେବେଳେ ମରିବା ଆଗରୁ ଭଗବାନଙ୍କୁ ମୁକ୍ତି ମାଗିଦବୁ।
ଏ, ତୋ ମା କାହିଁ ଆଉ ତୋ ମରଣ କିଏ? ତୁ କଣ ପାଇଁ ମୁକ୍ତି ମାଗୁଛୁ ଆଁ?
ଆଜି ସକାଳୁ ସକାଳୁ ମୋ ମାର ଗୋଡ଼ ଗୋଟେ ପାହାଡ଼ ଉପରୁ ଖସିଗଲା, ଆଉ ମୋ ମା ପାହାଡ଼ ତଳକୁ ଖସି ପଡ଼ି ମରିଗଲା। ଏବେ ତୁ ମୋ ଆଗେ ଠିଆ ହେଇଛୁ, ତୁ ମତେ ଖାଇଯିବୁ, ତେଣୁ ତୁ ଏବେ ମୋ ମରଣ। ସେଇଥିପାଇଁ ମୁକ୍ତି ମାଗୁଥିଲି।
ଆରେ ହାତୀ ଛୁଆ, ତୁ ସବୁ ସିଂହମାନଙ୍କୁ ସମାନ କଣ ପାଇଁ ଭାବୁଛୁ? ଆରେ, ମୁଁ ସେମିତି ସିଂହ ନୁହଁରେ। ତୁ ଅନାଥ ଛୁଆଟେ, ମୁଁ କଣ ତତେ ଖାଇପାରିବି? ମୋର ଇଚ୍ଛା ହଉଛି ମୁଁ ତତେ ନେଇ ମୋ ପାଖରେ ରଖନ୍ତି।
ଆ, ସତ କହୁଛ? ମତେ ତୁମ ପାଖରେ ରଖିବ?
ଆରେ ହଁ ରେ, ଏ ଦୁନିଆରେ ମୋର କେହି ବି ନାହାନ୍ତି। ଆ, ଆଜିଠାରୁ ତୁ ମୋ ପାଖରେ ରହିବୁ। ଆରେ ଆ, ମୋ ବେକରେ ଟିକେ ଲାଗିଯା। ଠିଆ ହେଇ ଦେଖୁଛୁ କଣ ଯେ? ଆରେ ଆସୁନୁ। ଆ, ସତରେ ତୁ କେଡ଼େ ଗୁଲୁଗୁଲିଆଟେ ହେଇଛୁ କିରେ। ହଉ ଚାଲ ଚାଲେ, ଆଜିଠାରୁ ତୁ ମୋରି ପାଖରେ ଆଉ ମୋ ଗୁମ୍ଫାରେ ହିଁ ରହିବୁ। ଚାଲ, ମୋ ପଛେ ପଛେ ଆ।
ସେଇଠୁ ହାତୀ ଛୁଆ ସିଂହର ପଛେ ପଛେ ସିଂହର ଗୁମ୍ଫାକୁ ଚାଲିଲା। ଏଇସବୁ କଥାକୁ ଗୋଟିଏ ବୁଦା ପାଖରେ ଗୋଟିଏ ଚିତାବାଘ ଲୁଚି ସବୁ କଥାକୁ ଦେଖୁଥିଲା।
କିରେ, ଆମ ଜଙ୍ଗଲରେ ହାତୀ ଛୁଆ? Who is this?
ଏ ହାତୀ ଛୁଆକୁ ଯଦି ଆମେ ଦୁଇ ଜଣ ମିଶି ଖାଇଦବା?
ଦୁଇ ଜଣ ନୁହଁରେ, ତିନି ଜଣ, ତିନି ଜଣ। ଏଇ ହାତୀ ଛୁଆକୁ ଖାଇବା ପାଇଁ ମୁଁ ଘଣ୍ଟାଏ ହେଲା ତା ଉପରେ ନଜର ରଖିଛି। ହେଲେ ମୁଁ କଣ ଏକୁଟିଆ ତାକୁ ଖାଇପାରିବି? ହଁ।
ଆରେ, ତୁ ଏକୁଟିଆ ମାରି ପାରିବୁନୁ କି ଖାଇ ପାରିବୁନି, ସେଇଥିପାଇଁ ଆମେ ଦୁଇ ଆଉ ତୁ ଏକ, ତିନି ଜଣ ମିଶି ଖାଇବା ଆଉ।
ହେଲେ ତାହା ପୂର୍ବରୁ ଏ ସିଂହକୁ କଣ କରିବା? ସିଂହ ତ ସବୁବେଳେ ତା ସାଥିରେ ବୁଲୁଛି।
ତା ମାନେ ସିଂହ ଥିବା ପର୍ଯ୍ୟନ୍ତ ଆମେ କଣ ହାତୀ ଛୁଆକୁ ଖାଇପାରିବାନି?
ଆରେ, ତୁ ଠିକ କଥା କହିଛୁ। ଆଗ ଆମେ ସିଂହକୁ ମର୍ଡର କରିଦବା, ତାପରେ ମନ ଖୁସିରେ ହାତୀ ଛୁଆ ବିରିୟାନୀଟେ ହବ ଆଉ। ଆ, ଆ।
ଏପଟେ ସିଂହ ହାତୀ ଛୁଆକୁ ଆଣି ତା ଗୁମ୍ଫା ପାଖରେ ରଖିଥାଏ।
ବୁଝିଲୁ ହାତୀ ଛୁଆ, ଏ ଗୁମ୍ଫାଟା ହଉଛି ମୋର। ଆଜିଠାରୁ ଏଇଟା ତୋର ବି ହେଇଗଲା।
ଆଜିଠାରୁ ତୋର କିଛି ବି ଅସୁବିଧା ହବନି। ମୁଁ ବଞ୍ଚିଥିଲେ ବି ତୋର କିଛି ଅସୁବିଧା ହେବନି, ମୁଁ ମରିଗଲେ ବି ତୋର କିଛି ହବାକୁ ଦେବିନି।
ମୋ ମା କହୁଥିଲା, ଏ ଦୁନିଆରେ ଯାହାର କେହି ନଥାନ୍ତି ତାର ଭଗବାନ ସାହା ହୁଅନ୍ତି। ଆଜି ତୁମେ ମତେ ଭଗବାନ ଭଳି ସାହା ହେଇଛ, ତୁମକୁ ଧନ୍ୟବାଦ।
ରାତି ପାଇ ସକାଳ ହୋଇଗଲା। ସକାଳୁ ସକାଳୁ ସିଂହ ହାତୀ ଛୁଆକୁ ନେଇ ଜଙ୍ଗଲ ବୁଲିବା ପାଇଁ ବାହାରି ପଡ଼ିଲା। ସେ ଦୁଇ ଜଣ ଏମିତି କିଛି ବାଟ ଗଲା ପରେ,
ଓଇ, ତୁମେ ତିନି ଜଣ ରାସ୍ତା ମଝିରେ ଏମିତି କଣ ପାଇଁ ଠିଆ ହେଇଛ? ମୋ ରାସ୍ତା ଛାଡ଼, ଆମେ ଆଗକୁ ଯିବୁ।
ଆଗକୁ ଯିବା ଆଗରୁ ଏ ହାତୀ ଛୁଆକୁ ଆମକୁ ଦେଇଦେ ସିଂହ।
ହାତୀ ଛୁଆକୁ ଦେଇଦେବି? ହେଲେ କାହିଁକି?
ଆରେ, ସେ ହାତୀ ଛୁଆକୁ ଆମେ କାଲି ପାଖରୁ ଦେଖିଲୁଣି, ଖାଇବାକୁ ବି ମନ କରିଛୁ। ଆମକୁ ହାତୀ ଛୁଆ ଦେଇଦେ, ଆଉ ତୁ ଏକୁଟିଆ ପଳେଇ ଯା।
ନା ନା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ହାତୀ ଛୁଆକୁ ତୁମମାନଙ୍କୁ ଖାଇବାକୁ ଦେଇପାରିବିନି। ଆରେ, ଏ ହାତୀ ଛୁଆ ଅନାଥ, ତାର ମା ବାପା କେହି ନାହାନ୍ତି। ତେଣୁ ତାକୁ ମୁଁ ପୋଷିଛି, ପାଳି ପୋଷି ମୁଁ ବଡ କରୁଛି। ଆଉ ତୁମମାନଙ୍କୁ ଏ ହାତୀ ଛୁଆ କେମିତି ଦେଇଦେବି?
ଓ, ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତାହେଲେ ଏ ହାତୀ ଛୁଆକୁ ଆମେ ଖାଇପାରିବୁନି? ତାହେଲେ ତୁ ଗୋଟେ କାମ କର, ତୋର ମରିଯିବା ଭଲ ହେବ। ହି, ଆ, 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 ଆ।
ମୁଁ ମରିଗଲେ ଭଲ ହବ? ତା ମାନେ ତୁମେ ତିନି ଜଣ କଣ କହିବାକୁ ଚାହୁଁଛ?
ଆମେ ତିନି ଜଣ ଭାବିଛୁ, ଆମେ ତିନି ଜଣ ମିଶି ତତେ ମାରିଦବୁ, ତାପରେ ହାତୀ ଛୁଆକୁ ଆରାମରେ ଖାଇବୁ। ହା ହା ହା।
ତୁମମାନଙ୍କର ଏତେ ବଡ ସାହସ, ତୁମେମାନେ ମତେ ମାରିବ? ଏଇ, ତୁମ ତିନି ଜଣଙ୍କୁ ମୁଁ ଭଲରେ କହିଦଉଛି, ଆଉ ଥରେ ଯଦି ହାତୀ ଛୁଆ ଉପରେ ଆଖି ପକେଇବ ନା, ତୁମମାନଙ୍କର ଆଖିକୁ ମୁଁ ହାତ ପୁରେଇ ଟାଣି ଆଣିବି, ବୁଝିଲ? ଚାଲରେ ହାତୀ ଛୁଆ।
ଆରେ, ଏଇ ହାତୀ ଛୁଆକୁ ନେଇ ସିଂହ ସାଙ୍ଗରେ ନେଇ କାଣ୍ଡିକୁ ହଲେଇ ହଲେଇ ଠୁକୁରୁ ଠୁକୁରୁ ହୋଇ ଚାଲି ପଳେଇଲା ରେ। ଆରେ, ତାକୁ ଧରରେ, ତିନି ଜଣ ମିଶିଗଲେ ତାକୁ ଆପେ ଆପେ ଝାଡ଼ା ମାଡ଼ିବ।
ଆରେ ହଁ ତ, ଏ ବଣ ବିଲେଇ ତ ଠିକ କଥା କହୁଛି। ଆରେ ଚିତା, ଠିଆ ହୋଇ ରହିଲୁ କାହିଁକି? ଆରେ ଚାଲେ ସେ ସିଂହ ପାଖକୁ, ଆରେ ତାକୁ ମାରିଦବାରେ, ଦୌଡ଼ରେ।
ଆରେ ଟିକେ ରୁହ ରେ, ମୁଁ ବି ପଛରେ ଯାଉଛି ରେ।
ଆରେ ଆରେ ଆରେ, ଇଏ କଣ ହଉଛି? ଆରେ
ଯା ହଉ, ଏ ସିଂହଟା ମରିଗଲା। ଏଥର ଏ ହାତୀ। ଆରେ ହେ, ଏ ହାତୀ ଛୁଆ ତ ଦୌଡ଼ି ଦୌଡ଼ି ପଳଉଛି ରେ। ଆରେ ତାକୁ କିଏ ଧର।
ଓ, ତୁମେମାନେ ତାକୁ ବି ତାହେଲେ ଗୋଡ଼େଇବା ଆରମ୍ଭ କରିଦେଲ। ଓକେ, ତୁ ଚିନ୍ତା କରନା ହାତୀ ଛୁଆ, ମୁଁ ତତେ କହିଥିଲି ନା, ମରିବା ପରେ ବି ତୋ ସାଥିରେ ରହିବି।
ଆରେ ରହିଯାଅ, ରହିଯାଅ। ଆରେ ହାତୀ ଛୁଆ ଦୌଡ଼ି ନ ପାରି କଣ ଆମରି ଆଡ଼କୁ ଚାହିଁ ରହିଛି?
ଆରେ ସିଏ ତ ଦୌଡ଼ି ଦୌଡ଼ି ଆମ ଆଡ଼କୁ ଆସୁଛି ଭଳି ଲାଗୁଛି।
ଆରେ ଆ ଦେହରେ ସିଂହର ଭୂତ ପଶିଗଲା ନା କଣ କିରେ?
ଆରେ ମତେ ବି ସେମିତି ଲାଗୁଛି। ଆରେ ଦୌଡ଼ରେ, ଜୀବନକୁ ଲୋଭ ଥିଲେ ଦୌଡ଼।
ମୁଁ ଥାଉ ଥାଉ ହାତୀ ଛୁଆକୁ କେବେ ବି ଖାଇପାରିବ ନାହିଁ।
ସେଇଦିନଠାରୁ ସିଂହ ହାତୀ ଛୁଆର ପଛେ ପଛେ ଭୂତ ହୋଇ ସବୁଦିନ ଛାଇ ଭଳି ତାର ରକ୍ଷା କରେ।